ନାମକୁ ମାତ୍ର ଉପଖଣ୍ଡ ଚିକିତ୍ସାଳୟ, ହେଲେ କାମକୁ ନୁହେଁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡରୁ ଆସିଛି ଏଭଳି ଅଭିଯୋଗ। ଉପଖଣ୍ଡର 7ଟି ବ୍ଲକର ପ୍ରାୟ 5 ଲକ୍ଷ ଲୋକେ ରାଇରଙ୍ଗପୁର ମେଡିକାଲ ଉପରେ ନିର୍ଭର କରୁଛନ୍ତି। ଦୈନିକ ପ୍ରାୟ 1000 ଲୋକେ ଚିକିତ୍ସା ଲାଗି ଆସୁଛନ୍ତି। ହେଲେ ଏଠାରେ ଗୁରୁତର ରୋଗୀଙ୍କ ଲାଗି ନାହିଁ ଆଇସିୟୁର ବ୍ୟବସ୍ଥା। କେହି ଗୁରୁତର ହେଲେ ସଙ୍ଗେ ସଙ୍ଗେ ବାରିପଦା କିମ୍ବା କଟକ ରେଫର କରାଯାଉଛି। ଏମିତିକି ଆମ୍ବୁଲାନ୍ସରେ ନେବାବେଳେ ରୋଗୀଙ୍କ ମୃତ୍ୟୁ ବି ହେଉଥିବା ନଜରକୁ ଆସିଛି। ଏଠାରେ ଆଇସିୟୁର 10ରୁ ଅଧିକ ବେଡ୍ ସ୍ଥାପନ ଲାଗି ଅଞ୍ଚଳବାସୀ ବାରମ୍ବାର ଦାବି କଲେ ବି କେହି ଶୁଣୁ ନଥିବା ଅଭିଯୋଗ ହୋଇଛି।
ଆମର ମେଡ଼ିକାଲର ଅବସ୍ଥା ଠିକ୍ ନୁହଁ। ଆଉ ଏଠି ଦେଖୁଛି 2 ବର୍ଷ ହେଲାଣି କୋଭିଡ଼ର ବହୁତ ଇଏ ଚାଲିଛି, କିନ୍ତୁ କୋଭିଡ଼ରେ ଯେତେବେଳେ ସିରିୟସ୍ ହେଇଯାଉଛନ୍ତି, ସେମାନଙ୍କୁ 100 କିଲୋମିଟର ବାରିପଦା ପଠାଇ ଦିଆଯାଉଛି, କିନ୍ତୁ ସେମାନେ ଆଉ ଫେରି ପାରୁନାହାନ୍ତି। ତେଣୁ ଆମର ଡିମାଣ୍ଡ ଏଠି ICU bed 10-12ଟା ଖଣ୍ଡେ ଦରକାର ହେଉଛି। ସେଇଟା ଯଦି ସୁନିଶ୍ଚିତ ହୁଏ ଏବଂ ଗଭର୍ଣ୍ଣମେଣ୍ଟକୁ ଆମେ କହୁଛୁ, ଏଇଟା ଯଦି କରିଦିଅନ୍ତେ ଶୀଘ୍ର, ତାହେଲେ ବହୁତ ବେଟର୍ ହୁଅନ୍ତା।
କୋଭିଡ ମୁକାବିଲା ସମୟରେ ନିଜ ନିଜ ନିର୍ବାଚନ ମଣ୍ଡଳୀର ସ୍ୱାସ୍ଥ୍ୟାବସ୍ଥା ସୁଦୃଢ଼ୀକରଣ ଲାଗି ବିଧାୟକମାନେ ନିଜ ପାଣ୍ଠିରୁ 50 ଲକ୍ଷ ଟଙ୍କା ବ୍ୟୟ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତାହାର ଅନୁପାଳନ କରି ରାଇରଙ୍ଗପୁର ବିଧାୟକ ନିଜ ପାଣ୍ଠିରୁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଏପରିକି ସେହି ଅର୍ଥରେ ଆଇସିୟୁ ବେଡ୍ ନିର୍ମାଣ ଲାଗି ବି ଜିଲ୍ଲାପାଳଙ୍କୁ କହିଛନ୍ତି। ହେଲେ ରାଇରଙ୍ଗପୁରରେ ଉପଖଣ୍ଡ ଚିକିତ୍ସାଳୟରେ କାହିଁକି ଆଇସିୟୁ ବେଡ୍ ନିର୍ମାଣ ହେଉନି, ସେ ନେଇ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏହି ବ୍ୟବସ୍ଥା ଲାଗି ସ୍ୱାସ୍ଥ୍ୟ ବିଭାଗକୁ ଚିଠି କରାଯାଇଥିବା କହିଛନ୍ତି ଏସ୍ଡିଏମ୍ଓ।
ନାଇଁ, ଦେଖନ୍ତୁ, ଆମର ଯେହେତୁ ICU ଏଠି ନାହିଁ, ବେଡ଼୍ ନାହିଁ, ତେଣୁ ଆମର 95 କିଲୋମିଟର ସୁଦୂର, ମାନେ ସବ୍ ଡିଭିଜନାଲ ଆମର ହେଡ଼କ୍ୱାର୍ଟର ବାରିପଦାକୁ ଯିବା ପାଇଁ ପଡ଼ୁଛି। ଯେଉଁ ସିରିୟସ୍ ପେସେଣ୍ଟ ରାସ୍ତାରେ ମଧ୍ୟ ତାଙ୍କର ମାନେ ମୃତ୍ୟୁ ଏମିତି ହେଉଛି, ଏତେ ବହୁତ ଘଟଣା ଘଟିଛି। ତେଣୁ ଏଇ ଯେଉଁ ଡିଷ୍ଟାନ୍ସକୁ ନେବା, ଏଇଟା ବହୁତ ସମସ୍ୟା ହେଉଛି। ତେଣୁ ରାଇରଙ୍ଗପୁର ସବ୍ ଡିଭିଜନରେ ଯଦି ICU ପ୍ରତିଷ୍ଠା ହୁଏ, ତିଆରି ହୁଏ ବେଡ଼୍, ତାହେଲେ ଲୋକ ବହୁତ ଭଲ ଟ୍ରିଟମେଣ୍ଟ ପାଇପାରିବେ।
ନା, ଏଠି ଆଇସିୟୁର ବ୍ୟବସ୍ଥା ନାହିଁ। ଆମେ କ'ଣ କରୁଛୁ ନା, ଯଦି ଯେଉଁଗୁଡ଼ା ସିରିୟସ୍ ହେଉଛନ୍ତି, ତାକୁ ଆମେ ଉପର ହାୟର ଇଏ ହସ୍ପିଟାଲକୁ ପଠାଇ ଦେଉଛୁ ଆଉ ବାରିପଦା ନହେଲେ କଟକ, ଭୁବନେଶ୍ୱର ପଠାଉଛୁ। ଆଉ ସେଗୁଡ଼ାକ ଯେଉଁଗୁଡ଼ା ନିହାତି ସିରିୟସ୍ ହେଉଛି, ଧର ଅକ୍ସିଜେନ୍ ସାଚୁରେସନ୍ କମିଯାଉଛି, ତାହେଲେ ଆମେ ବାରିପଦା ପଠାଉଛୁ। ଅଥରିଟି ତ ଜଣେଇଛି, କିନ୍ତୁ ଏଠି କାର୍ଯ୍ୟକାରୀ କରୁନାହାନ୍ତି। ଆଉ ଦେଖିବା କେତେ ଦିନ ତାଙ୍କର ଆଶା ଆଉ ଆକାଂକ୍ଷା ଆମ ଏଇ ଲୋକଙ୍କର ପୂରଣ କରିବେ ଆଉ।
ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁଦୃଢ଼ୀକରଣ ଲାଗି ନିଆଯାଉଛି ଅନେକ ପଦକ୍ଷେପ। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ କାହିଁକି ତାର ବ୍ୟତିକ୍ରମ ଦେଖାଯାଉଛି, ସେ ନେଇ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ରାଇରଙ୍ଗପୁର ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଟିଭି।